ପ୍ରଭୁଙ୍କ ମହାନାମର ଗୌରବ ହେଉ। ସେ ଆମମାନଙ୍କୁ ପୁନର୍ବାର ତାହାଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ସୁଯୋଗ ଦେଲେ। ଆଜିର ବାକ୍ୟ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋହର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଏ ପର୍ଯ୍ୟନ୍ତ ଏହି ଦେଖ ଈଶ୍ୱରଙ୍କ ମେଷଶାବକ ପ୍ରସଙ୍ଗକୁ ଭିତ୍ତି କରି ଏହାର ସାତ ଗୋଟି ଭାଗ ଆଲୋଚନା କରି ଆସିଅଛୁ। ପ୍ରଥମଟି ଈଶ୍ୱରଙ୍କ ମେଷଶାବକର ପ୍ରାଚୁର୍ଯ୍ୟତା, ଦ୍ୱିତୀୟଟି ମେଷଶାବକଙ୍କର ଯୋଗ୍ୟତା, ତୃତୀୟଟି ନିସ୍ତାର ପର୍ବର ମେଷଶାବକ, ଚତୁର୍ଥଟି ଯୋଗ୍ୟ ମେଷଶାବକ, ପଞ୍ଚମଟି ମେଷଶାବକ ଆମ ପାଳକ, ଷଷ୍ଠଟି ବିଜୟୀ ମେଷଶାବକ, ସପ୍ତମଟି ମେଷଶାବକଙ୍କ ବିବାହ। ଏପର୍ଯ୍ୟନ୍ତ ଶେଷ ଚାରି ଗୋଟି ଭାଗ ପ୍ରକାଶିତ ପୁସ୍ତକର ଶାସ୍ତ୍ରାଂଶକୁ ଆଧାର କରି ଆମ୍ଭେମାନେ ଆଲୋଚନା କରିଛୁ। ବର୍ତ୍ତମାନ ଆମ୍ଭେମାନେ ଏହାର ଅଷ୍ଟମ ଭାଗ ଆଲୋଚନା କରିବା ନିମନ୍ତେ ଯିବା, ଯାହା ମଧ୍ୟ ସେହି ପ୍ରକାଶିତ ପୁସ୍ତକର ଶାସ୍ତ୍ରାଂଶ ଉପରେ ଆଧାରିତ। ଆଜିର ଆଲୋଚନା ନିମନ୍ତେ ଆମ୍ଭମାନଙ୍କର ନିଆଯାଇଥିବା ଶାସ୍ତ୍ରାଂଶ ପ୍ରକାଶିତ ସମ୍ପୂର୍ଣ୍ଣ 21 ଅଧ୍ୟାୟ ଏବଂ 22 ଅଧ୍ୟାୟର 1 ପଦରୁ 5 ପଦ ପର୍ଯ୍ୟନ୍ତ ଅଟେ। ସମୟ ସାପେକ୍ଷ ଦୃଷ୍ଟିରୁ ଆମ୍ଭେମାନେ ସମସ୍ତ ଶାସ୍ତ୍ରାଂଶ ବର୍ତ୍ତମାନ ପାଠ କରିବା ନାହିଁ, କିନ୍ତୁ ଆଲୋଚନା କରୁଥିବା ସମୟରେ ଆବଶ୍ୟକ ଅନୁଯାୟୀ ଆମ୍ଭେମାନେ ତାହା ପାଠ କରିବା। ପ୍ରିୟ ବନ୍ଧୁଗଣ, ଏହି ଦୁଇ ଗୋଟି ଅଧ୍ୟାୟ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ, ପୁଣି ଏକ ନଗରୀ ସମ୍ବନ୍ଧରେ ବର୍ଣ୍ଣନା କରେ। ଏହି ଶାସ୍ତ୍ରାଂଶକୁ ଆଧାର କରି ଆଜିର ପ୍ରସଙ୍ଗର ଶୀର୍ଷକ ମେଷଶାବକଙ୍କ ନଗରୀ ରଖାଯାଇଛି। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଦେଖିବା ପ୍ରକାଶିତ ବାକ୍ୟ ତାର 21 ଅଧ୍ୟାୟ 1 ପଦରୁ 5 ପଦ ଯାଏ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ସମ୍ବନ୍ଧରେ ଉଲ୍ଲେଖ କରାଯାଏ, ଯାହା ପୂର୍ବରୁ ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ ଈଶ୍ୱରଙ୍କ ପ୍ରତିଜ୍ଞା ରହିଥିବା ଆମ୍ଭେମାନେ ଦେଖିବାକୁ ପାରୁଛୁ ଏବଂ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଥିବା ସମୟରେ ମଧ୍ୟ ତାହାକୁ ଆହୁରି ଅଧିକ ସ୍ପଷ୍ଟ କରିଥିଲେ ଯେ ସେଠାରେ କେଉଁମାନେ ରାଜତ୍ୱ କରିବେ, ଯାହା ଆମ୍ଭେମାନେ ମାଥିଉ ତାର 19 ଅଧ୍ୟାୟ 28 ପଦରେ ଦେଖିବାକୁ ପାରୁଅଛୁ। ଆଜି ଆମମାନେ ଏହି ପ୍ରସଙ୍ଗକୁ ବୁଝିବା ନିମନ୍ତେ ଶାସ୍ତ୍ରାଂଶକୁ ଚାରି ଗୋଟି ଭାଗରେ ବିଭକ୍ତ କରିବା। ପ୍ରଥମଟି ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ ଈଶ୍ୱରଙ୍କ ନଗରୀ। ପ୍ରକାଶିତ 21 ଅଧ୍ୟାୟ 1 ପଦରୁ 5 ପଦ ମଧ୍ୟରେ ଏ ପ୍ରକାର ଲେଖା ଅଛି, ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଯିରୂଶାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରିଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ। ପ୍ରିୟ ବନ୍ଧୁଗଣ, ଯାହାକି ଆମମାନେ ଦେଖିଲୁ ସେଇ ପ୍ରକାଶିତ 21 ଅଧ୍ୟାୟ 1 ପଦରୁ 5 ପଦ ଯାଏ, ଏହା ଏକ ନୂତନ ସୃଷ୍ଟ ସ୍ଥାନ ଯାହା ଆମମାନଙ୍କୁ ଈଶ୍ୱରଙ୍କ ଦ୍ୱାରା କରାଯାଇଛି। ସେହି ସ୍ଥାନକୁ ପବିତ୍ର ନଗରୀ ଯିରୂଶାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟା ସଦୃଶ୍ୟ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଓହ୍ଲାଇ ଆସିବାର ଯୋହନ ଦେଖିଲେ। ଅର୍ଥାତ୍ ଏହା ଏକ ପବିତ୍ର ନଗରୀ। ସେହି ପବିତ୍ର ନଗରୀ ନୂତନ ଯିରୂଶାଲମ ଅଟେ। ମନୁଷ୍ୟ ଇତିହାସ ଏକ ଉଦ୍ୟାନରୁ ପ୍ରାରମ୍ଭ ଏବଂ ଏହାର ଶେଷ ଏକ ନଗରୀରେ। ଏହା ଏକ ଅନନ୍ତକାଳୀନ ଈଶ୍ୱରଙ୍କ ନଗରୀ ଅଟେ। ଏହି ନଗରୀକୁ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ କନ୍ୟା ସହିତ ତୁଳନା କରାଯାଇଛି। ପ୍ରିୟ ବନ୍ଧୁଗଣ, ଆମେମାନେ ଏହି ନଗରୀ ଥିବା ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ସହିତ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀକୁ ତୁଳନା କରିବା। ଆଦି ପୁସ୍ତକ 1 ଅଧ୍ୟାୟ 1ରେ ବର୍ଣ୍ଣିତ ଥିବା ଆକାଶ ମଣ୍ଡଳ ଓ ପୃଥିବୀ ଠାରୁ ପ୍ରକାଶିତ 21 ଅଧ୍ୟାୟ 1 ପଦରେ ଥିବା ଆକାଶ ମଣ୍ଡଳ ଓ ପୃଥିବୀ ଭିନ୍ନ ଅଟେ। ଏହା ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ବୋଲି ବାକ୍ୟ ପ୍ରକାଶ କରେ। ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀରେ ସୂର୍ଯ୍ୟ ସ୍ଥାପିତ ଥିଲା, କିନ୍ତୁ ପ୍ରକାଶିତ 21ର 23 ପଦରେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ ସୂର୍ଯ୍ୟର ଆବଶ୍ୟକ ନଥିବା ଲକ୍ଷ୍ୟ କରାଯାଏ। ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀରେ ସମୁଦ୍ର ଥିଲା, କିନ୍ତୁ ପ୍ରକାଶିତ 21 ଅଧ୍ୟାୟ 1 ପଦରେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ ସମୁଦ୍ର ନଥିବା ଉଲ୍ଲେଖ କରାଯାଏ। ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀରେ ରାତ୍ରି ସ୍ଥାପିତ ଥିଲା, କିନ୍ତୁ ପ୍ରକାଶିତ ତାର 22 ଅଧ୍ୟାୟ 5 ପଦରେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ ରାତ୍ରି ନଥିବା କଥା ଉଲ୍ଲେଖ କରାଯାଏ। ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀରେ ଅଭିଶାପ ଘୋଷଣା କରାଗଲା, କିନ୍ତୁ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ କୌଣସି ଅଭିଶପ୍ତ ବିଷୟ ନଥିଲା, ଯାହା ଆମ୍ଭେମାନେ ପ୍ରକାଶିତ ତାର 22 ଅଧ୍ୟାୟ 3 ପଦରେ ଦେଖିବାକୁ ପାରୁଅଛୁ। ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀରେ ମୃତ୍ୟୁ ପ୍ରବେଶ କଲା, କିନ୍ତୁ ପ୍ରକାଶିତ 21ର 4 ପଦରେ ଆମେମାନେ ଦେଖିବାକୁ ପାରୁଛୁ, ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ ମୃତ୍ୟୁ ନଥିଲା। ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀରେ ମନୁଷ୍ୟ ଜୀବନ ବୃକ୍ଷର ଫଳରୁ ଦୂରୀକୃତ ହୋଇଥିଲା, କିନ୍ତୁ ପ୍ରକାଶିତ 22 ଅଧ୍ୟାୟ ତାର 14 ପଦରେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ ଏହା ପୁନଃସ୍ଥାପିତ କରାଗଲା। ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀରେ ପାପର ପ୍ରବେଶ ସହିତ ଦୁଃଖ, ବ୍ୟଥା ଏବଂ କ୍ଲେଶ ପ୍ରବେଶ କଲା, କିନ୍ତୁ ପ୍ରକାଶିତ 21 ଅଧ୍ୟାୟ ତାର 4 ପଦରେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ କୌଣସି ଲୋତକ କିମ୍ବା ବ୍ୟଥା ରହିଲା ନାହିଁ। ଏହିପରି ଭାବରେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଠାରୁ ଭିନ୍ନ ଅଟେ, ପ୍ରିୟ ବନ୍ଧୁଗଣ। ଏବଂ ଏହି ସ୍ଥାନରେ ମେଷଶାବକଙ୍କ ନଗରୀ ଥିବା ଆମ୍ଭେମାନେ ଦେଖିବାକୁ ପାରୁଅଛୁ। ଦ୍ୱିତୀୟ ବିଷୟ ଯାହା ଆମ୍ଭେମାନେ ଦେଖିବାକୁ ଯିବା, ଏହି ମେଷଶାବକଙ୍କ ନଗରୀର ସୌନ୍ଦର୍ଯ୍ୟ। ଯେପରି ଆମ୍ଭେମାନେ ପ୍ରକାଶିତ 21 ଅଧ୍ୟାୟ ତାର 9 ପଦରୁ 21 ପଦ ମଧ୍ୟରେ ଦେଖିବାକୁ ପାରୁଛୁ ନଗରୀର ସୌନ୍ଦର୍ଯ୍ୟ ଏବଂ ଏହାର ପ୍ରକୃତି। ଏଠାରେ ଯଦି ଲକ୍ଷ୍ୟ କରିବେ, ନଗରୀକୁ ମେଷଶାବକଙ୍କ କନ୍ୟା ସହିତ ତୁଳନା କରାଯାଇଛି ଏବଂ 9 ପଦରେ ଭାର୍ଯ୍ୟା ଶବ୍ଦ ମଧ୍ୟ ବ୍ୟବହାର କରାଯାଇଛି ଏବଂ ସ୍ୱର୍ଗରୁ ଓହ୍ଲାଇ ଆସିବାର ଯୋହନ ଏଠାରେ ଦେଖୁଅଛନ୍ତି। ଅର୍ଥାତ୍ ମେଷଶାବକଙ୍କ ବିବାହ ସମାପ୍ତ ହୋଇଅଛି, ଯାହା ମଧ୍ୟାକାଶରେ ହୋଇଥିବା ଘଟଣା ଅଟେ। ଏହା ଆମ୍ଭମାନଙ୍କୁ ଆହୁରି ଦୃଢ଼ କରେ ଯେ ମଣ୍ଡଳୀ ମହାକ୍ଲେଶ ସମୟରେ ମଧ୍ୟାକାଶରେ ମେଷଶାବକଙ୍କ ସହିତ ବିବାହ କରିବେ। ଯଦି ସମ୍ପୂର୍ଣ୍ଣ 21 ଅଧ୍ୟାୟ ଆପଣ ପାଠ କରିବେ, ତାହେଲେ ଦେଖିବେ ଯେ ଏହି ନଗରୀ କେବଳ ଏକ ସ୍ଥାନ ନୁହେଁ, କିନ୍ତୁ ଏକ ଈଶ୍ୱରଙ୍କ ଲୋକମାନଙ୍କ ସମାହାରକୁ ମଧ୍ୟ ବୁଝାଏ। ଅତଏବ ଏଠାରେ ନଗରୀକୁ ମେଷଶାବକଙ୍କ କନ୍ୟା ବା ଭାର୍ଯ୍ୟା ସହିତ ଚିତ୍ରଣ କରାଯିବା ସହିତ ଏକ ସୁରମ୍ୟ ସ୍ଥାନ, ଯାହା ଈଶ୍ୱର ତାହାଙ୍କ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଏହି ନଗରୀ ଯାହା ଯୋହନ ଦର୍ଶନ କରୁଅଛନ୍ତି, ପ୍ରଥମତଃ ତାହାର ସୌନ୍ଦର୍ଯ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ଏହା ଏକ ପବିତ୍ର ନଗରୀ ଅଟେ। ପ୍ରକାଶିତ 21 ଅଧ୍ୟାୟ 10 ପଦରେ କୁହାଯାଏ, ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ୍ ଓ ଉଚ୍ଚ ପର୍ବତକୁ ଘେନି ଯାଇ ପବିତ୍ର ମହାନଗରୀ ଯିରୂଶାଲମକୁ ଦେଖାଇଲେ। ପ୍ରକାଶିତ 17 ଏବଂ 18 ଅଧ୍ୟାୟରେ ଏକ ସ୍ତ୍ରୀ ଲୋକଙ୍କ ବିଷୟରେ କୁହାଯାଏ, ତାହା ମହାନଗରୀ ବାବିଲ ସମସ୍ତ ପ୍ରକାର ଅଶୁଚିତାରେ ଏବଂ ଅପବିତ୍ରତାରେ ପୂର୍ଣ୍ଣ। କିନ୍ତୁ ଏହି ମହାନଗରୀ ପବିତ୍ର ଅଟେ। ଏହା ପବିତ୍ର ଲୋକମାନଙ୍କର ଏକ ସମାହାର ହେବା ସହିତ ଏକ ପବିତ୍ର ସ୍ଥାନ ଅଟେ, ଯେଉଁଠାରେ କୌଣସି ଅଶୁଚି କିମ୍ବା ଘୃଣାକାରୀ କି ମିଥ୍ୟାବାଦୀ ସେଥିରେ ପ୍ରବେଶ କରିପାରିବେ ନାହିଁ, ଯାହା 21 ଅଧ୍ୟାୟ ତାର 27 ପଦ ପ୍ରକାଶ କରେ। ଦ୍ୱିତୀୟତଃ, ଏହାର ସୌନ୍ଦର୍ଯ୍ୟ ବିଷୟରେ ଯଦି ଆମେ ଦେଖିବା, ଈଶ୍ୱରଙ୍କ ଗୌରବ ବିଶିଷ୍ଟ ଥିଲା। ପ୍ରକାଶିତ ତାର 21 ଅଧ୍ୟାୟ 11 ପଦରେ ଉଲ୍ଲେଖ କରାଯାଏ, ତାହା ଈଶ୍ୱରଙ୍କ ଗୌରବ ବିଶିଷ୍ଟ ଥିଲା। ଯେପରି ମୁଁ ପୂର୍ବରୁ ଆଲୋଚନା କରି ଆସିଛି, ତାହା ନଗରୀର ସୌନ୍ଦର୍ଯ୍ୟ ଅଟେ। ପବିତ୍ରତା ଏବଂ ଈଶ୍ୱରଙ୍କ ଗୌରବର ସୌନ୍ଦର୍ଯ୍ୟ ଈଶ୍ୱରଙ୍କ ସୌନ୍ଦର୍ଯ୍ୟର ପ୍ରତିଫଳନ ଅଟେ। ଈଶ୍ୱରଙ୍କ ସୌନ୍ଦର୍ଯ୍ୟ ଯାହା ତାହାଙ୍କ ଲୋକମାନଙ୍କ ଠାରେ ପ୍ରତିଫଳିତ ହେଲା, ତାହା ସମ୍ପୂର୍ଣ୍ଣ ସିଦ୍ଧ ସୌନ୍ଦର୍ଯ୍ୟ।
ଯଦି ଆମମାନେ ଦେଖିବା, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଉତ୍ସାହ ପ୍ରଦାନ କରେ, ଆହି ଆସ, ପବିତ୍ରତାର ସୌନ୍ଦର୍ଯ୍ୟରେ ତାହାଙ୍କ ଭଜନା କର। ଅତଏବ ପବିତ୍ରତା ଏବଂ ଈଶ୍ୱରଙ୍କ ଗୌରବ ତାହାଙ୍କ ଲୋକମାନଙ୍କ ସୌନ୍ଦର୍ଯ୍ୟ ହେବା ଆବଶ୍ୟକ। ତୃତୀୟତଃ, ଆମମାନେ ଯଦି ଏହି ଈଶ୍ୱରଙ୍କ ବା ମେଷଶାବକଙ୍କ ନଗରୀ ବିଷୟରେ ଦେଖିବା, ତାହାର ସୌନ୍ଦର୍ଯ୍ୟ ଈଶ୍ୱରଙ୍କ ଜ୍ୟୋତି ଥିଲା ଏବଂ ଏହି ଜ୍ୟୋତି ଅତି ବହୁମୂଲ୍ୟ ମଣି ସଦୃଶ୍ୟ ସ୍ୱଚ୍ଛ ସୂର୍ଯ୍ୟକାନ୍ତ ପରି ଈଶ୍ୱରଙ୍କ ଗୌରବର ଜ୍ୟୋତିରେ ପରିପୂର୍ଣ୍ଣ ଅଟେ। ଏହା ନଗରୀର ଐଶ୍ୱରୀୟ ସୌନ୍ଦର୍ଯ୍ୟ। 15 ପଦରୁ 17 ପଦ ଯାଏ ଯଦି ଆମମାନେ ଦେଖିବା, ତାହା ଏହା ସୂଚାଏ ଯେ ଏହାର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଅଟେ ବା ଏହା ନଗରୀର ସିଦ୍ଧତାକୁ ସୂଚାଏ। ଏହା ନଗରୀର ସୌନ୍ଦର୍ଯ୍ୟ ଅଟେ। ପ୍ରିୟ ବନ୍ଧୁଗଣ, 18 ପଦରୁ 21 ପଦ ଯାଏ ନଗରୀର ନିର୍ମାଣ ସମ୍ବନ୍ଧରେ କୁହାଯାଏ, ଯାହା ସୁବର୍ଣ୍ଣ, ସମସ୍ତ ପ୍ରକାର ବହୁମୂଲ୍ୟ ମଣି ଏବଂ ଦ୍ୱାଦଶ ମୁକ୍ତା ସମ୍ବନ୍ଧରେ ପ୍ରକାଶ କରେ, ଯାହା ପୃଥିବୀରେ ଥିବା କୌଣସି ନଗରୀ ଏହିପରି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ଲକ୍ଷ୍ୟ କରାଯାଏ ନାହିଁ। ଅତଏବ ପ୍ରିୟ ବନ୍ଧୁଗଣ, ଏହି ନଗରୀର ସୌନ୍ଦର୍ଯ୍ୟ ପବିତ୍ରତା, ଈଶ୍ୱରଙ୍କ ଗୌରବ, ଈଶ୍ୱରଙ୍କ ଜ୍ୟୋତି, ସିଦ୍ଧତା ଏବଂ ସମସ୍ତ ପ୍ରକାର ମଣିମୁକ୍ତା ସୁବର୍ଣ୍ଣରେ ନିର୍ମିତ ଅଟେ। ଆପଣ କେବେ ଚିନ୍ତା କରିଅଛନ୍ତି କି ଏପରି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ନଗରୀ ସମ୍ବନ୍ଧରେ? ଏହା ଏକ ବାସ୍ତବ ନଗରୀ ଅଟେ ଏବଂ ସୌନ୍ଦର୍ଯ୍ୟରେ ବିଭୂଷିତ ନଗରୀ ଅଟେ। ପ୍ରିୟ ବନ୍ଧୁଗଣ, ଏହି ନଗରୀର ସୌନ୍ଦର୍ଯ୍ୟ ଆମେ ଦେଖିଲୁ। ଏହା ଈଶ୍ୱରଙ୍କର ଗୁଣରେ ପରିପୂର୍ଣ୍ଣ, ଈଶ୍ୱରଙ୍କ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ଏହାର ଦୃଶ୍ୟ ଅତି ସୁନ୍ଦର ଅଟେ। ତୃତୀୟ ବିଷୟ ଆମେ ଦେଖିବା ମେଷଶାବକଙ୍କ ନଗରୀରେ ରହିଥିବା ବିଷୟ ସମୂହ। ପ୍ରିୟ ବନ୍ଧୁଗଣ, ପ୍ରକାଶିତ 21 ଅଧ୍ୟାୟ 22 ପଦ ପ୍ରକାଶ କରେ, ମୁଁ ସେହି ନଗରୀରେ କୌଣସି ମନ୍ଦିର ଦେଖିଲି ନାହିଁ, କାରଣ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ଓ ମେଷଶାବକ ସେଥିର ମନ୍ଦିର ସ୍ୱରୂପ ଅଟନ୍ତି। ମନ୍ଦିରର ଧାରଣା ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା ଅଟେ। ପ୍ରିୟ ବନ୍ଧୁଗଣ, ପ୍ରାଚୀନ କାଳରୁ ଏହା ଅନେକ ଦେଶର ପରିଚୟ ସୃଷ୍ଟି କରିଛି। ଏହା ଆଧ୍ୟାତ୍ମିକ ଜଗତରେ ଲୋକମାନଙ୍କ ମନୋଭାବକୁ ପ୍ରଭାବିତ କରିଆସିଛି। ଏହା ଆଧ୍ୟାତ୍ମିକ ଜଗତରେ ଏକ ସମ୍ବେଦନଶୀଳ ବିଷୟ ହେବା ସହିତ ରାଜନୈତିକ କ୍ଷେତ୍ରରେ ରାଜନୀତିର ମୁଖ୍ୟ ବିଷୟ ପାଲଟି ଆସିଛି। ଅବଶ୍ୟ ସେହି ସବୁ ଆମ୍ଭେମାନେ ଆଲୋଚନା କରିବାକୁ ଯାଉନାହୁଁ, କିନ୍ତୁ ବାଇବଲରେ ଉଲ୍ଲେଖ ଥିବା ମନ୍ଦିର ତତ୍ତ୍ୱ ସମ୍ବନ୍ଧରେ ଆମ୍ଭେମାନେ କିଛି ସମୟ ଆଲୋଚନା କରିବା। ବାଇବଲର ଜିରୁସାଲମ ମନ୍ଦିର ମୁଖ୍ୟତଃ ଏକ ବିଶେଷ ସ୍ଥାନ ଅଧିକାର କରିଛି। ଏହା ପ୍ରଥମେ ରାଜା ସୋଲୋମନ ନିର୍ମାଣ କରିଥିଲେ। ମନ୍ଦିରର ଧାରଣା ସମ୍ବନ୍ଧରେ ଯଦି ଆମମାନେ ଦେଖୁ, ଏହା ଈଶ୍ୱର ଏବଂ ତାହାଙ୍କ ଲୋକମାନଙ୍କ ଏକ ମିଳନର ସ୍ଥଳ ଅଟେ, ଯେଉଁଠାରେ ଈଶ୍ୱର ତାହାଙ୍କ ଭକ୍ତମାନଙ୍କ ଦ୍ୱାରା ପୂଜା ପାଆନ୍ତି ଏବଂ ତାହାଙ୍କ ଲୋକମାନେ ତାହାଙ୍କ ନିକଟରେ ନିଜର ଆବଶ୍ୟକତା ନିମନ୍ତେ ପ୍ରାର୍ଥନା କରନ୍ତି ଏବଂ ମନୁଷ୍ୟର ପାପ ନିମନ୍ତେ ବଳି ଉତ୍ସର୍ଗ କରିବାର ସ୍ଥାନ ଏହା ଥିଲା। ରାଜା ସୋଲୋମନ ଏହାକୁ ନିର୍ମାଣ କରିଥିଲେ। ସେ ପ୍ରାର୍ଥନା କଲେ, ଏହା ଈଶ୍ୱରଙ୍କ ଗୃହ ଭାବରେ ଖ୍ୟାତ ହେବ ଏବଂ ଈଶ୍ୱର ମଧ୍ୟ ତାହାଙ୍କ ପ୍ରାର୍ଥନା ଅନୁସାରେ ସେହି ମନ୍ଦିର ପ୍ରତି ଆପଣା ସ୍ୱୀକୃତି ପ୍ରଦାନ କଲେ। କିନ୍ତୁ ଇସ୍ରାଏଲୀୟମାନଙ୍କ ପାପ ସକାଶୁ ପରମେଶ୍ୱର ବିଭିନ୍ନ ସମୟରେ ପୁରାତନ ନିୟମରୁ ନୂତନ ନିୟମ ମଧ୍ୟରେ ସେହି ମନ୍ଦିର ଭଗ୍ନ ହେବା ନିମନ୍ତେ ଅନୁମତି ଦେଲେ। ଯେଉଁ ମନ୍ଦିର ପ୍ରାର୍ଥନାର ଗୃହ ଭାବରେ ଖ୍ୟାତ ଥିଲା, ତାହା ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା, ସେଥିରେ ପ୍ରତିବନ୍ଧକ ସୃଷ୍ଟି ହେଲା। ମୁଁ ଆପଣମାନଙ୍କ ନିକଟରେ ନୂତନ ନିୟମରେ ମନ୍ଦିରର ଏକ ଆତ୍ମିକ ପରିସ୍ଥିତିର ଚିତ୍ର ପ୍ରଦାନ କରିବା ନିମନ୍ତେ ଚାହେଁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ତାରେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ସେ ଜିରୁସାଲମ ମନ୍ଦିରକୁ ନିଆଗଲେ ଏବଂ ସେହି ସମୟରେ ମନ୍ଦିରର ଆତ୍ମିକ ଚିତ୍ର ଯଦି ଆପଣ ଲକ୍ଷ୍ୟ କରିବେ, ସେଠାରେ ସିମିଅନ ଏବଂ ହାନାଙ୍କ ପରି ଅନେକ ଧାର୍ମିକ ଲୋକ ଥିଲେ, ଯାହାକି ଜିରୁସାଲମ ମନ୍ଦିରର ଆତ୍ମିକ ପରିସ୍ଥିତିର ଚିତ୍ର ପ୍ରଦାନ କରେ। ଯୀଶୁଖ୍ରୀଷ୍ଟ ଯେତେବେଳେ 12 ବର୍ଷ ସମୟରେ ତାହାଙ୍କ ପିତାମାତାଙ୍କ ସହିତ ଜିରୁସାଲମ ମନ୍ଦିରକୁ ଗଲେ, ସେ ପଣ୍ଡିତମାନଙ୍କ ସହିତ ବସି ଆଲୋଚନା କରିବା ଲକ୍ଷ୍ୟ କରାଯାଏ।
ଏବଂ ଯୋହନ ତାର 2 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟ ତାହାଙ୍କ ସେବା କାର୍ଯ୍ୟ ଆରମ୍ଭ କରିବା ସମୟରେ ସେ ନିସ୍ତାର ପର୍ବକୁ ଜିରୁସାଲମକୁ ଯିବା ସମୟରେ ଦେଖିଲେ ଯେ ତାହା ବାଣିଜ୍ୟର ଗୃହରେ ପରିଣତ ହୋଇଥିଲା। ଏବଂ ତାହାଙ୍କ ମୃତ୍ୟୁ ପୂର୍ବରୁ ସେ ଯେତେବେଳେ ପୁନର୍ବାର ଜିରୁସାଲମ ମନ୍ଦିରକୁ ନିସ୍ତାର ପର୍ବ ସମୟରେ ଗଲେ, ତାହା ଦସ୍ୟୁମାନଙ୍କ ଗହ୍ୱର ବୋଲି ସେ ସେଠାରେ ପ୍ରକାଶ କଲେ। ଏବଂ ଶେଷରେ ଭଣ୍ଡ ଖ୍ରୀଷ୍ଟ ଯେତେବେଳେ ଆସିବ, ସେ ପୁନର୍ବାର ସେଇ ମନ୍ଦିରରେ ପୂଜିତ ହେବ। ଏହା ମନ୍ଦିରର ଏକ ଚିତ୍ର ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରାଗଲା, ଯାହା ଈଶ୍ୱରଙ୍କ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ଥିଲା, ତା ଶେଷରେ ଭଣ୍ଡ ଖ୍ରୀଷ୍ଟ ଦ୍ୱାରା ଅଧିକୃତ କରାଗଲା। ଅନେକ ସମୟରେ ମନ୍ଦିର ଭଗ୍ନ ହୋଇ ଈଶ୍ୱରଙ୍କ ଉପାସନାରେ ବାଧାପ୍ରାପ୍ତ ହେଲା। ଅର୍ଥାତ୍ ଏହି ମନ୍ଦିରରେ ଅନେକ ପ୍ରକାର ପ୍ରତିବନ୍ଧକ, ଶାରୀରିକ ପ୍ରତିବନ୍ଧକ ଏବଂ ଆତ୍ମିକ ପ୍ରତିବନ୍ଧକର ସମସ୍ୟା ସୃଷ୍ଟି ହେବା ଆମମାନେ ଲକ୍ଷ୍ୟ କରୁ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ମଣ୍ଡଳୀ ଈଶ୍ୱରଙ୍କ ମନ୍ଦିର ଅଟେ, ଯେଉଁଠାରେ ଈଶ୍ୱର ବାସ କରନ୍ତି। ଏହାର ଆତ୍ମିକ ଅବସ୍ଥାକୁ ଦୃଷ୍ଟି ଦିଆଯିବା ଆବଶ୍ୟକ, ଯେପରି ଏହାର ପବିତ୍ରତା ବଜାୟ ରଖିବା ଆମମାନଙ୍କର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମମାନେ ଦେଖୁଅଛୁ, ପୃଥିବୀର ଏହି ଜଟିଳ ପରିସ୍ଥିତିରେ ଈଶ୍ୱରଙ୍କ ମନ୍ଦିର ବା ମଣ୍ଡଳୀ ଏକତ୍ର ହେବାରେ, ସହଭାଗିତା କରିବାରେ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ପ୍ରକାଶିତ ବାକ୍ୟ 21 ଅଧ୍ୟାୟର 22 ପଦରେ ଆମେମାନେ ଦେଖିଲୁ ଯେ ମେଷଶାବକ ସେଇ ନଗରୀର ମନ୍ଦିର ସ୍ୱରୂପ ଅଟନ୍ତି। ଅର୍ଥାତ୍ ସେ ସର୍ବଦା ସେଇ ନଗରୀରେ ରହିବେ ଏବଂ ତାହାଙ୍କ ଲୋକମାନେ ସର୍ବଦା ତାହାଙ୍କ ଉପାସନା କରୁଥିବେ। ସେଠାରେ ନା ପବିତ୍ରତାର ସମସ୍ୟା, ନା ପ୍ରତିବନ୍ଧକର ସମସ୍ୟା, ନା ସହଭାଗିତାର ସମସ୍ୟା। ଅର୍ଥାତ୍ ତାହାଙ୍କର ଲୋକମାନେ ସର୍ବଦା ତାହାଙ୍କ ସହିତ ରହି ଦିବାରାତ୍ର ତାହାଙ୍କ ଉପାସନା କରିବା ନିମନ୍ତେ ସକ୍ଷମ ହେବେ। ପ୍ରିୟ ବନ୍ଧୁଗଣ, ପରବର୍ତ୍ତୀ ବିଷୟ ଯଦି ଦେଖିବା, ମେଷଶାବକ ସେହି ନଗରୀର ପ୍ରଦୀପ ସ୍ୱରୂପ ଅଟନ୍ତି। ଆମ୍ଭମାନଙ୍କର ମେଷଶାବକଙ୍କର ଗୌରବର ଜ୍ୟୋତି ସେଇ ନଗରୀକୁ ଆଲୋକିତ କରିବ। ସେଠାରେ ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ ନାହିଁ। ଯୀଶୁ ଜଗତରେ ଥିବା ସମୟରେ କହିଲେ, "ମୁଁ ଜଗତର ଜ୍ୟୋତି ଅଟେ, ଯାହା ଅନ୍ଧକାରକୁ ଦୂର କରେ।" ସେ ଜଗତର ଆଧ୍ୟାତ୍ମିକ ଅନ୍ଧକାରକୁ ଦୂର କରିବା ନିମନ୍ତେ ଆସିଲେ, କିନ୍ତୁ ଜଗତ ତାହାଙ୍କୁ ଗ୍ରହଣ କଲା ନାହିଁ। କିନ୍ତୁ ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ସେ ସେମାନଙ୍କୁ ମଧ୍ୟ ଜ୍ୟୋତିର ଆଖ୍ୟା ଦେଲେ। ସେ ନଗରୀ ତାହାଙ୍କ ଜ୍ୟୋତିରେ ଆଲୋକିତ ଅଟେ ଏବଂ ସେଇ ଜ୍ୟୋତିର ସନ୍ତାନମାନେ ସେଇ ନଗରୀରେ ବାସ କରିବେ, ଯେଉଁଠାରେ ଅନ୍ଧକାର କିମ୍ବା ରାତ୍ରି ନାହିଁ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଚତୁର୍ଥ ବିଷୟ ଦେଖିବା, ଯାହାକି ସେହି ମେଷଶାବକଙ୍କ ନଗରୀର ନାଗରିକ। ଏଠାରେ ନଗରୀକୁ ମଣ୍ଡଳୀ ସହିତ ତୁଳନା କରାଯାଇଛି। ଅତଏବ ଏହା ବିଶ୍ୱାସୀମାନଙ୍କ ବାସସ୍ଥାନ ଅଟେ। ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟ 8 ପଦରୁ 16 ପଦ ଯାଏ ଯଦି ଆମମାନେ ଦେଖିବା, ସେଠାରେ ପୁରାତନ ନିୟମର ବିଶ୍ୱାସୀମାନେ ସେଇ ନଗରର ଅପେକ୍ଷାରେ ଥିଲେ। କିନ୍ତୁ 11 ଅଧ୍ୟାୟ 39 40 ପଦ କହେ ଯେ ସେମାନେ ବିଶ୍ୱାସ ଦ୍ୱାରା ସୁଖ୍ୟାତି ଲାଭ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ ନାହିଁ, ଯେପରି ଆମ୍ଭମାନଙ୍କ ବିନା ସେମାନେ ସିଦ୍ଧି ଲାଭ ନ କରନ୍ତି। ଅର୍ଥାତ୍ ଏହି ନଗରୀ ସମସ୍ତ ବିଶ୍ୱାସୀମାନଙ୍କ ବାସସ୍ଥାନ ଅଟେ। ମଣ୍ଡଳୀ ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛନ୍ତି ଏବଂ ଯେଉଁମାନେ ତାହାଙ୍କ ରକ୍ତ ଦ୍ୱାରା ପରିଷ୍କୃତ ହୋଇଅଛନ୍ତି, ସେମାନେ ସେଥିରେ ପ୍ରବେଶ କରିବେ। ଅର୍ଥାତ୍ ପୁରାତନ ନିୟମର ସାଧୁମାନେ ଏବଂ ନୂତନ ନିୟମର ସାଧୁମାନେ ଏହି ପବିତ୍ର ନଗରୀରେ ପ୍ରବେଶ କରିବେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ଲୋକମାନଙ୍କ ନିମନ୍ତେ ଏକ ସୁନ୍ଦର ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ ଯାଇଅଛନ୍ତି, ଯାହା ଧାର୍ମିକମାନଙ୍କର ବାସସ୍ଥଳୀ, ଯାହା ତାହାଙ୍କର ପ୍ରତିଜ୍ଞା, ଯାହା ଆମେମାନେ ପ୍ରକାଶିତ 21 ଅଧ୍ୟାୟ 3 ଏବଂ 4 ପଦରେ ଦେଖିବାକୁ ପାରୁଅଛୁ। ଏଠାରେ ଏ ପ୍ରକାର ଲେଖା ଅଛି, "ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି।" ଏହି ନଗରୀରେ ପ୍ରିୟ ବନ୍ଧୁଗଣ, ତାହାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ ସର୍ବଦା ରହିବେ। ଏହି ନଗରୀ ଏକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମହାନଗରୀ ଅଟେ, ଯେଉଁଠାରେ ସ୍ୱୟଂ ମେଷଶାବକ ଏବଂ ଈଶ୍ୱର ସେଥିର ମନ୍ଦିର ସ୍ୱରୂପ। ସେଠାରେ ତାହାଙ୍କ ଉପାସନା ନିମନ୍ତେ କୌଣସି ପ୍ରତିବନ୍ଧକ ନାହିଁ। ଉପାସନାରେ ପ୍ରତିବନ୍ଧକ ନାହିଁ, ଈଶ୍ୱରଙ୍କ ଉପସ୍ଥିତିରେ ପ୍ରତିବନ୍ଧକ ନାହିଁ। ସେଠାରେ ତାହାଙ୍କ ଲୋକମାନେ ସର୍ବଦା ଆନନ୍ଦ କରୁଥିବେ। ତାହାଙ୍କ ସହିତ ସେମାନେ ସେଠାରେ ରାଜତ୍ୱ କରିବେ। ସେଠାରେ ତାହାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ, ତାହାଙ୍କ ରକ୍ତରେ ଧୌତ ହୋଇଥିବା ଲୋକମାନେ ଏବଂ ପ୍ରକାଶିତ 21 ଅଧ୍ୟାୟର 27 ପଦରେ ଆମ୍ଭେମାନେ ଦେଖିବାକୁ ପାରୁଛୁ, ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ସେଠାରେ ପ୍ରବେଶ କରିବେ। ଆପଣ କ'ଣ ପ୍ରସ୍ତୁତ ଅଟନ୍ତି କି ସେଇ ନଗରୀରେ ପ୍ରବେଶ କରିବା ନିମନ୍ତେ? ଯଦି ପ୍ରସ୍ତୁତ ନୁହନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ ଏବଂ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କ ରକ୍ତ ଦ୍ୱାରା ଆପଣା ପାପରୁ ଉଦ୍ଧାର ପ୍ରାପ୍ତ ହୋଇ ସେଇ ନଗରୀରେ ଅଂଶୀ ହୁଅନ୍ତୁ, କାରଣ ଆମ୍ଭମାନଙ୍କ ମେଷ ଶାବକ ଶୀଘ୍ର ଆସୁଅଛନ୍ତି। ପ୍ରଭୁ ଆମମାନଙ୍କୁ ତାହାଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।